You said never let me go. You said never let me go. You said never let me go. You said.
Hi friends, welcome to my channel Lipsy's Lifestyle. ଆଜି ମୁଁ ବନେଇବି ଓଡ଼ିଆ ଷ୍ଟାଇଲ୍ର ଚିକେନ୍ କଷା, ଯେଉଁଟାକି ମୋତେ ତ ବହୁତ ପସନ୍ଦ, ତ ଆପଣମାନେ ବି ବହୁତ ନିଶ୍ଚୟ ତାକୁ ପସନ୍ଦ କରିବେ। ତ ଚାଲନ୍ତୁ, ଫାର୍ଷ୍ଟ ସେଇଟା କରିକି ଦେଖେଇବି, ତାପରେ ଆପଣଙ୍କ ସହିତ ପୁଣି ଦେଖା କରୁଛି। ତ ଚିକେନ୍ କଷା ବନେଇବା ଲାଗି ଫାର୍ଷ୍ଟରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 3 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇବା, ଯେଉଁ ବି ଅଏଲ୍ ଆପଣ ପକାଇ ପାରିବେ। ତାପରେ ମୁଁ ଏଇଠି ଆଳୁ ପକାଇବି। ଆଳୁ ମୋତେ ବହୁତ ଭଲ ଲାଗେ, ମଟନ୍ରେ ହେଉ ୟା ଚିକେନ୍ରେ ହେଉ, ଆଳୁ ପକାଇଲେ ତ ମୋତେ ଭାରି ପସନ୍ଦ। ତ ଆଳୁଟାକୁ ଫାର୍ଷ୍ଟରେ ଟିକେ ଭାଜିଦେବା। ସେଇଥିପାଇଁ ମୁଁ ସେ ଅଏଲ୍ରେ ଫାର୍ଷ୍ଟ ଆଳୁ ପକାଇଛି, ଚୋପା ଥାଇକି, ମୁଁ ଚୋପା ଛଡ଼େଇନି ଏଇଠି। ତ ଆଳୁଟା ଆକ୍ଚୁଆଲିରେ ଗ୍ରେଭିଟାକୁ ବି ମୋଟା କରିବ ଆଉ ବହୁତ ଭଲ ଲାଗିବ। ଦେଖନ୍ତୁ, ଆଳୁଟା ଅଲମୋଷ୍ଟ ଭାଜି ହେଇଯାଇଛି। ଏତିକିରେ ଆମେ ବାହାର କରିଦେବା, ଯାହାଦ୍ୱାରା କି ଏଇଟା ତରକାରୀରେ ପକାଇଲେ ବି ତାର ଜଲ୍ଦି ସିଝିଯିବ ଆଳୁ। ତାପରେ ସେଇ ସେମ୍ ଅଏଲ୍ରେ ଆମେ ଅନିଅନ୍ ପକାଇବା, ଗୋଟେ ଛୋଟ ଇଲାଇଚି ଆଣ୍ଡ କାର୍ଡ଼ାମମ୍ ଖଣ୍ଡିଆଟେ ପକାଇବା। ଏଇଠି ମୁଁ ସେଇ ଭିଡ଼ିଓ କ୍ଲିପ୍ଟା ନେବାର ଭୁଲି ଯାଇଛି, ତ ଆପଣମାନେ ଏଇ ଅନୁସାରେ ପକାଇଦେବେ। ତାପରେ 2 table spoon ginger garlic paste ପକାଇବା। ଆଉ ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭଲସେ ଫ୍ରାଏ କରିବା, କାହିଁକିନା ଜିଞ୍ଜର ଗାର୍ଲିକ୍ ପେଷ୍ଟର ଯେଉଁ ର ସ୍ମେଲ୍ଟା ରହିଯିବ ଯଦି, ଭଲ ଲାଗିବନି। ତ ତାକୁ ଭଲସେ ଫ୍ରାଏ କରିବା। ତାକୁ ମଝିରେ ମଝିରେ ଦେଖୁଥିବେ, କାହିଁକିନା ତଳେ ଲାଗିଯିବ ଯଦି, ତାର ସେ ପୋଡ଼ିଗଲା ପରେ ତା ସ୍ମେଲ୍ଟା ଅଲଗା ଆସିଯିବ। ସେଇଥିପାଇଁ ତାକୁ ଭଲସେ ଫ୍ରାଏ କରିବେ। ଆଉ ଅନିଅନ୍ଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଯାଇକି ସେଇଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ ହାଫ୍ ସ୍ପୁନ୍, ୟା ଆପଣ ଯଦି ଅଧିକା ରାଗ ଖାଆନ୍ତି, 1 ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ପକାଇବେ। ମୁଁ ଏଇଠି ଅଳ୍ପ ପକାଇଛି, କାହିଁକିନା ମୁଁ ମ୍ୟାରିନେସନ୍ରେ ଅଲରେଡ଼ି ପକାଇ ଦେଇଥିଲି, ଚିକେନ୍ ମ୍ୟାରିନେସନ୍ରେ। ଆଉ ତାପରେ ଏଜ୍ ପର୍ ଟେଷ୍ଟ ସଲ୍ଟ ପକାଇବା। ଆଉ ୟାକୁ ଭଲସେ ଫ୍ରାଏ କରିବା, ଯେମିତିକି ମସଲାର ର ସ୍ମେଲ୍ ଆଉ ରହିବନି। ଯଦି ଦରକାର ତାହେଲେ ଟିକେ ପାଣି ଦେଇକି ବି ୟାକୁ ଫ୍ରାଏ କରିପାରିବେ। ମୁଁ ଏଇଠି ପାଣି ଦେଇନି। ତାପରେ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ତାକୁ ପକାଇଦେବା। ମୁଁ ମ୍ୟାରିନେଟ୍ କଲା ଟାଇମ୍ରେ, ଚିକେନ୍ ଯେଉଁ ମ୍ୟାରିନେଟ୍ କରିଛି, ସେଇଥିରେ ମୁଁ ମାନେ ଦହି ବି ପକାଇଛି। ସେଇଥିପାଇଁ ମୁଁ ଛୋଟ ଟମାଟୋ ନେଇଛି। ଯଦି ଆପଣ ଦହି ପକାଇବେନି, ତାହେଲେ 2ଟା ଟମାଟୋ ବି ପକାଇ ପାରିବେ। ଆପଣ ଚିକେନ୍ର କ୍ୱାଣ୍ଟିଟିକୁ ଦେଖିକି, ମୁଁ ହାଫ୍ କିଲୋ ଚିକେନ୍ର କରୁଛି। ତାପରେ ୟାକୁ ଘୋଡ଼େଇ ଦେବେ, ଯେମିତିକି ଟମାଟୋଟା ପୁରା ନରମ ହେଇଯିବ। ଆଉ ଏପଟେ ଦେଖନ୍ତୁ, ଚିକେନ୍ ମ୍ୟାରିନେସନ୍ ଅଲରେଡ଼ି ମୁଁ କରିକି ରଖିଦେଇଥିଲି ରାତିରୁ। ଏଥିରେ ମୁଁ ହଳଦୀ powder half spoon, 1 spoon red chilli powder, ଗରମ ମସଲା ହାଫ୍ ସ୍ପୁନ୍, ଦହି 2 ଚାମଚ ବଡ଼ ଚାମଚରେ, ଆଉ ଚିକେନ୍ ମସଲା 2 ସ୍ପୁନ୍ ପକାଇକି ତାକୁ ଗୋଳେଇକି ରାତିରେ ଫ୍ରିଜରେ ରଖିଦେଇଥିଲି ଓଭରନାଇଟ୍। ତାପରେ ଆଜି ସକାଳୁ ଏଇଟା ବନାଉଛି। ତ ଏପଟେ ଦେଖନ୍ତୁ, ମସଲାଟା ଅଲମୋଷ୍ଟ ଭାଜି ହେଇଛି, କିନ୍ତୁ ପାଣି ଟିକେ ଟିକେ ଅଛି। ଆଉ ଏ ଯେଉଁ ଟମାଟୋଟା ବି ଆଉ ଟିକେ ଭଲସେ ମିଳିବ। ତ ୟାକୁ ଆଉ ଥରେ ଭଲକି ଟିକେ ଫ୍ରାଏ କରିବା। ତାପରେ ଯେଉଁ ମ୍ୟାରିନେଟେଡ଼ ଚିକେନ୍ ଅଛି, ସେଇ ଚିକେନଟାକୁ ଏଇଥିରେ ପକାଇଦେବା, ସବୁତକ ଚିକେନ୍। ୟାକୁ ଭଲସେ ମିଳେଇଦେବା, ମସଲା ଆଉ ଚିକେନ୍ ଯେମିତି ଭଲସେ ମିଶିବ। ଦେଖନ୍ତୁ, ଏଇଠି ଚିକେନ୍ ଆଉ ମସଲା ପୁରା ଭଲସେ ମିଶିଯାଇଛି।
ଆଉ ଦେଖିବେ, ଯଦି ତଳେ ଲାଗିଯିବ କି କ'ଣ, ସେଇଟା ବି ଆପଣ ଧ୍ୟାନରେ ରଖୁଥିବେ। ଆଉ ଏଇଠି ମୁଁ ମାନେ ଘୋଡ଼େଇବା ଆଗରୁ ମୋତେ ଶୁଖିଲା ଲଙ୍କା ବି ଭଲ ଲାଗେ ଟିକେ ପକାଇଲେ, ତା ସ୍ମେଲଟା ଯେଉଁ ତା ବାସ୍ନାଟା ବହୁତ ଭଲ ଲାଗେ। ତ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି ଏଇଠି ହାତରେ ହିଁ ଖଣ୍ଡ କରିକି ପକାଇ ଦେଉଛି। ତାପରେ ୟାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ଏଇଥିରୁ ପାଣି ବାହାରିବ, ଚିକେନରୁ ବି ପାଣି ବାହାରିବ ଆଉ ଦହି ବି ପଡ଼ିଛି। ତ ଧୀରେ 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 ଆକୁ କଷିବା। ତ ଏବେ ଦେଖିବା କେତେ ହେଇଛି। ଦେଖନ୍ତୁ, ପାଣି ବାହାରି ଯାଇଛି ଚିକେନରୁ। ତ ୟାକୁ ଭଲସେ ଗୋଳେ ମାନେ ଘାଣ୍ଟିବା। ଦେଖନ୍ତୁ, ଏବେଠୁ ହିଁ ତା'ର ଫ୍ଲେଭର୍ ଆସିଗଲାଣି, କେତେ ୟମି ଦେଖାଯାଉଛି। ତ ଏବେ ଏଇ ଷ୍ଟେଜ୍ରେ ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ, ସେ ଆଳୁକୁ ସବୁ ପକାଇଦେବା। ଆଳୁଟା ପକାଇକି ଆଳୁଟାକୁ ବି ଭଲସେ କଷିଦେବା, ଯେଉଁଥିରେ କି ଆଳୁ ସହିତ ସେ ମସଲା ପୁରା ଲାଗିଯିବ। 2-3 ମିନିଟ୍ସ ତକ ଏମିତି କଷିଲା ପରେ ଏଥିରେ ପାଣି ଦେଇଦେବା। ପାଣି ଆପଣଙ୍କ ନିଡ଼୍ ଅନୁସାରେ ଦେବେ। ଆପଣଙ୍କୁ ଯଦି ପୁରା ଡ୍ରାଏ ଖାଇବାର ଅଛି ତ ବହୁତ କମ୍ ପାଣି ଦେବେ, ୟା ଅଦରୱାଇଜ୍ ଆପଣଙ୍କୁ ଯଦି ଟିକେ ଝୋଳ ପସନ୍ଦ, ତାହେଲେ ଆପଣ ଟିକେ ଅଧିକା ପାଣି ଦେବେ। ମୁଁ ଏଇଠି ଟିକେ ଅଧିକା ପାଣି ଦେଇଛି। ମୁଁ ଏଇଠି 2 କପ୍ସ ପାଣି ଦେଇଛି। ଏବେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇକି 5 ଟୁ 10 ମିନିଟ୍ସ ତକ ୟାକୁ ରଖିବା। ମଝିରେ ମଝିରେ ଟିକେ ବାହାର କରିକି ଦେଖୁଥିବେ, ପାଣି ଶୁଖିକି ତଳେ ଲାଗି ନଯାଏ, ସେଇଥିପାଇଁ ଟିକେ ଘାଣ୍ଟି ଦେଉଥିବେ। ଦେଖନ୍ତୁ, ଆମର ଚିକେନ୍ କଷା ରେଡ଼ି ହେଇଯାଇଛି ଆଉ ବହୁତ ୟମି ବି ଦେଖାଯାଉଛି। ତ ନିଶ୍ଚୟ ଟ୍ରାଏ କରିବେ ଏ ରେସିପିଟା ଆଉ ମୋତେ କମେଣ୍ଟ କରିକି କହିବେ ବି କି କେମିତି ଲାଗିଲା ରେସିପି। ତ ଚିକେନ୍ କଷା କେମିତି ଲାଗିଲା ନିଶ୍ଚୟ ଜଣାଇବେ, କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, then please like and share ଆଉ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଆକ୍ଚୁଆଲି ଗୋଟେ ବଟନ୍ ଥାଏ, ସେ ବଟନ୍କୁ, ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେବେ, ତାହେଲେ ମୁଁ ନେକ୍ସଟ ଯାହା ବି ଭିଡ଼ିଓସ୍ ପକେଇବି ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.